ଆତଙ୍କବାଦ ନିରୋଧ ଆଇନ ଅନୁସାରେ ଗିରଫ ହୋଇ ଜେଲ୍ରେ ଥିବା ସାମାଜିକ କର୍ମୀ ଫାଦର ସ୍ତାନ ସ୍ୱାମୀଙ୍କ ପରଲୋକ ଘଟିଛି। 84 ବର୍ଷ ବୟସ୍କ ସ୍ତାନ ବହୁଚର୍ଚ୍ଚିତ ଏଲଗାର ପରିଷଦ ମାମଲାରେ ଗିରଫ ହୋଇଥିଲେ। ମୁମ୍ବାଇର ଏକ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଗତବର୍ଷ ଅକ୍ଟୋବରରୁ ଜେଲ୍ରେ ଥିବା ସ୍ତାନ ଶେଷ ପର୍ଯ୍ୟନ୍ତ ମୁକୁଳିବା ପାଇଁ ଆଇନଗତ ଲଢ଼େଇ ଜାରି ରଖିଥିଲେ। ସେ ଜଣେ ମାଓବାଦୀ ଏବଂ ଦେଶରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ସେ ଉଦ୍ୟମ କରିଥିଲେ ବୋଲି ହୋଇଥିବା ଅଭିଯୋଗ କ୍ରମେ ସେ ଗିରଫ ହୋଇଥିଲେ। ବେଆଇନ କାର୍ଯ୍ୟକଳାପ ନିରୋଧ ଆଇନ ବା ୟୁଏପିଏ ଅନୁସାରେ ତାଙ୍କୁ ଗିରଫ କରାଯାଇଥିଲା। ବହୁଚର୍ଚ୍ଚିତ ଏଲଗାର ପରିଷଦ ମାମଲାରେ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପ୍ରଫେସର ହାନିବାବୁଙ୍କ ସମେତ 18 ଜଣଙ୍କୁ ଗିରଫ କରାଗଲାଣି। ଗତ 2018 ଜାନୁଆରୀ 1ରେ ପୁଣେରେ ଐତିହାସିକ ଭୀମା କୋରେଗାଁଓ ଯୁଦ୍ଧର 200ତମ ବାର୍ଷିକ ପାଳନ କରିବା ପାଇଁ ଲକ୍ଷାଧିକ ଦଳିତ ଏକତ୍ରିତ ହୋଇଥିଲେ। ସଭା ଚାଲିଥିବା ବେଳେ ହିଂସା ଘଟିଥିଲା ଏବଂ ଅନେକ ଯାନବାହନ ପୋଡ଼ି ଦିଆଯାଇଥିଲା।